ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ, ଦିବ୍ୟ ଜ୍ଞାନ। ଗୀତାର ଚତୁର୍ଥ ଅଧ୍ୟାୟରୁ ଆମେ ଜାଣିବା ଯେ ଭଗବାନଙ୍କୁ କିଭଳି ପ୍ରାପ୍ତ କରାଯାଏ, କିଏ ଭଗବାନ ହେଉଛନ୍ତି, କିଏ ଭଗବାନ କିଏ, ତାଙ୍କୁ କିଭଳି ପ୍ରାପ୍ତ କରାଯାଏ, ଗୁରୁ ପାଖରେ ଜ୍ଞାନକୁ କିଭଳି ପ୍ରାପ୍ତ କରାଯାଏ, ଜ୍ଞାନ କ'ଣ ଜରୁରୀ ଅଟେ। ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ଏହି ଜ୍ଞାନ ସବୁ କହୁଥାନ୍ତି, ଏହି ଦିବ୍ୟ ଜ୍ଞାନ ଗୀତାର ଚତୁର୍ଥ ଅଧ୍ୟାୟକୁ ସେ ଅର୍ଜୁନକୁ କହିଲେ, ତୁମେ ମନ ଦେଇ ଶୁଣ ଅର୍ଜୁନ, ଏ ଗୀତାର ଚତୁର୍ଥ ଅଧ୍ୟାୟ ଯାହା ତୁମ ଜୀବନକୁ ବହୁତ ବଡ଼ ଜ୍ଞାନ ଦେବ। ଯେଉଁ ଜ୍ଞାନ ମୁଁ ତୁମକୁ ଦଉଛି, ଗୀତାର ଦିବ୍ୟ ଜ୍ଞାନ, ଅର୍ଜୁନ କହୁଛି, ଏ ଜ୍ଞାନକୁ ମୁଁ ବହୁତ ସମୟ ପୂର୍ବରୁ ଏ ପୃଥିବୀ ପୃଷ୍ଠରେ ଏ ଗୀତା ଜ୍ଞାନକୁ କହିଥିଲି, ଯାହା ଆଜି ସମୟ ନେଇ ପୁରା ଲୁପ୍ତ ହୋଇଯାଇଛି, ଯାହାଫଳରେ ମୋତେ ଆଜି ତୁମକୁ ପୁଣି ଆଉ ଥରେ କହିବାକୁ ପଡୁଛି। ଅର୍ଜୁନ କହିଲେ, ଭଗବାନ, ଆପଣ ତ ଏବେ ମୋ ସାମ୍ନାରେ ଅଛନ୍ତି, ବହୁତ ପୂର୍ବରୁ ଆପଣ କେମିତି ଏ ଗୀତା ଜ୍ଞାନକୁ ପୁଣି ଏ ଧରାପୃଷ୍ଠରେ ଦେଇଥିଲେ? ନା ଅର୍ଜୁନ, ତମେ ଜାଣନି ଯେ ତୁମର ବହୁତ ଜନ୍ମ ହେଇସାରିଛି ଆଉ ମୋର ବି ବହୁତ ଜନ୍ମ ହେଇସାରିଛି। ଏ ଧରାପୃଷ୍ଠରେ ଯେତେବେଳେ ବି ପାପର ଭାର ବଢ଼େ ବା କୌଣସି ରାକ୍ଷସର ଦମନ ବଢ଼େ, ସେତେବେଳେ ମୁଁ ଜନ୍ମ ନେଇଥାଏ। ମୁଁ ମଣିଷ ରୂପରେ ଜନ୍ମ ନେଇ, ମୁଁ ମଣିଷ ରୂପରେ ଜନ୍ମ ନେଇ କର୍ମ କରିଥାଏ ଆଉ ମୋ ଶରୀରକୁ ଏଇଠି ଛାଡ଼ି ଦେଇ ଚାଲି ଯାଇଥାଏ। ମୁଁ ସେଇ ପାପୀମାନଙ୍କୁ ଧ୍ୱଂସ କରିବା ପାଇଁ, ପାପୀମାନଙ୍କର ବିନାଶ ପାଇଁ, କୌଣସି ନେଗେଟିଭିଟିର ବିନାଶ ପାଇଁ ମୁଁ ଏ ଧରାପୃଷ୍ଠରେ ଜନ୍ମ ନେଇଥାଏ। ମୁଁ ଯେମିତି କର୍ମ କରି ଏ ଧରାପୃଷ୍ଠରୁ ଚାଲିଯାଏ, ମଣିଷମାନଙ୍କୁ ସେମିତି କୌଣସି ଲୋଭ ଆଉ ଆଶା ତାର ତ୍ୟାଗ କରି, ସେ କର୍ମଫଳକୁ ତ୍ୟାଗ କରି, ମୁଁ ଯେମିତି ଏତେ ବଡ଼ ସଂସାର, ଏତେ ବଡ଼ ସୃଷ୍ଟି ତିଆରି କରି କୌଣସି ଲୋଭ ରଖେନି, ମଣିଷମାନଙ୍କୁ ସେଇଭଳି ଏ ସାରା ସଂସାରରେ ଯେଉଁ ଜନ୍ମ ନେଇ ସବୁ କର୍ମ କରି ଲୋଭ ମୋହ ମାୟାକୁ ତ୍ୟାଗ କରି ଏ ସଂସାରକୁ ଛାଡ଼ିବାକୁ ହୁଏ। ସେଥିପାଇଁ ମଣିଷମାନଙ୍କୁ ମଧ୍ୟ କୌଣସି କ୍ଷେତ୍ରରେ ଲୋଭ କରିବା କଥା ନୁହେଁ। ଅର୍ଜୁନ, ମୋତେ ଯେଉଁ ପ୍ରାଣୀ ଭଲ ପାଏ ବା ମୋତେ ଯେଉଁ ମୋର ଭକ୍ତ ପ୍ରେମ କରେ ବା ମୋର ଭକ୍ତି କରେ, ମୁଁ ବି ତାକୁ ବହୁତ ଭଲ ପାଏ। ମୁଁ ବି ସେଇ ପ୍ରାଣୀକି ବହୁତ ଭଲ ପାଏ। ଅର୍ଜୁନ, ଯଦି ମୋତେ କୌଣସି ପ୍ରାଣୀ ଭକ୍ତି କରେ, ମୋତେ ପ୍ରେମ କରେ, ମୁଁ ତାକୁ ବି ବହୁତ ଭଲ ପାଏ। ଏ ଦୁନିଆକୁ ମୁଁ ସୃଷ୍ଟି କରିଛି ଅର୍ଜୁନ, ବହୁତ ସୁନ୍ଦର ଭାବରେ ଗଢ଼ିଛି। କେବେ ବି ମୁଁ ଆଶା କରେନି ଏ ଦୁନିଆରୁ ବା କେବେ ବି ମୁଁ ଏ ଦୁନିଆକୁ କୁହେନି ଯେ ମୁଁ କିଛି ଏ ଦୁନିଆରେ କରିଛି। ମଣିଷମାନଙ୍କୁ ବି ତାଙ୍କ ସବୁ କଣ୍ଟ୍ରୋଲ କରି ଏମିତି କରିବା ଦରକାର ଯେ ସେ ନିଜକୁ ଆଶାହୀନ କରି ତାଙ୍କ କର୍ମରୁ ବାହାରି ପାରିବେ। କୌଣସି ବି ମଣିଷ, କୌଣସି ବି ବ୍ୟକ୍ତି ତାର କର୍ମକୁ ସୁଦୃଢ଼ କରି ବା ତାର ଯେଉଁ ଇନ୍ଦ୍ରିୟକୁ ଏକାଗ୍ରତା କରି, ଇନ୍ଦ୍ରିୟକୁ ସଂୟମ କରି, ସେ ତାର ଗୁରୁ ପାଖରୁ ବା ଗୁରୁଙ୍କ ସେବା କରି ସେ ଜ୍ଞାନକୁ ପ୍ରାପ୍ତ କରିବା ଦରକାର, ଯାହାଦ୍ୱାରା ସେ ମୋତେ ପ୍ରାପ୍ତ କରିବ। କୌଣସି ବ୍ୟକ୍ତି ତାର କର୍ମକୁ, ତାର ଭକ୍ତିକୁ, ତାର ଶ୍ରଦ୍ଧାକୁ ଯଦି ମୋ ସହିତ ସଂଲଗ୍ନ କରିଦିଏ, ମୋତେ ହିଁ ପ୍ରାପ୍ତ କରିଥାଏ ଅର୍ଜୁନ। କୌଣସି ବି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି। ତ ସେଥିପାଇଁ ଅର୍ଜୁନ, ତମେ ଯଦି କୌଣସି କାମ କରୁଛ, କୌଣସି କିଛି କରୁଛ, ମୋତେ ହିଁ ଦେଇ କର। କୌଣସି ବି କାମ, କୌଣସି ବି କିଛି କରୁଛ, ଯଦି ମୋତେ ଦେଇ କରୁଛ ଅର୍ଜୁନ, ତୁମେ ମୋତେ ହିଁ ପ୍ରାପ୍ତ ହବ। ସେଥିପାଇଁ କୃଷ୍ଣ କହୁଛନ୍ତି, ଆହୁରି କ'ଣ କହୁଛନ୍ତି ଯେ ଯଦି ତମେ ଅର୍ଜୁନ ଦେଖ, ଯଦି କୌଣସି ବ୍ୟକ୍ତି ତା ନିଜକୁ, ତା ନିଜ କର୍ମକୁ, ତା ନିଜ କର୍ମ ଫଳକୁ ମୋତେ ଦେଇ ଦେଇଥାଏ, ସିଏ ସେ କର୍ମରୁ ବଞ୍ଚିତ ରହିଥାଏ। ହଁ ଅର୍ଜୁନ, ତମେ ବି ସେମିତି, ମୁଁ କହୁଛି ଅର୍ଜୁନ ତମକୁ ଯେ ତମେ ବି ସେମିତି ତୁମ କର୍ମର ଫଳକୁ ମୋତେ ଦେଇଦିଅ। ତମେ ଯାହା ବି କିଛି କରୁଛ ଅର୍ଜୁନ, ତାହା ତମେ କରୁଛ ପିନି ଆଶା ରଖନି ବା ତମେ କରୁଛ ପିନି ଭାବନି। ଯାହା ତମେ କରୁଛ ତାହା ମୋତେ ଦେଇଦିଅ। ତୁମ କର୍ମକୁ, ତୁମ ଫଳକୁ ବି ମୋତେ ଦେଇଦିଅ, ଯାହାଫଳରେ ସେ କର୍ମର ଫଳର ଦୋଷ ତମକୁ ଲାଗିବନି। ତମେ ସେ କର୍ମର ଫଳରୁ ବାହାରି ଯାଅ ଅର୍ଜୁନ। ଯେଉଁ ପ୍ରାଣୀ ଏମିତି କରିଥାଏ, ସେ ମୋତେ ହିଁ ପ୍ରାପ୍ତ କରିଥାଏ, ସେ ମୋ ପାଖକୁ ହିଁ ଯାଇଥାଏ। ଯେଉଁ ପ୍ରାଣୀ ଏ ପୃଥିବୀ ପୃଷ୍ଠରେ ସୁଖରେ ରୁହେନି, ସେ କେବେ ବି ଯାଇ ସେ ପରଲୋକରେ ସୁଖରେ ରହିପାରେ ନାହିଁ। ଅଜ୍ଞାନତା ମଣିଷର ସେତେବେଳେ ହ୍ରାସ ପାଏ ଅର୍ଜୁନ, ଅଜ୍ଞାନତା ସେତେବେଳେ ହ୍ରାସ ପାଏ ଯେତେବେଳେ ଯେମିତି ଗୋଟିଏ ଶୁଖିଲା କାଠି ବା କିଛି ଶୁଖିଲା କାଠିରେ ଯେମିତି ନିଆଁରେ ପକେଇଲେ ଜଳିଯାଏ ଅର୍ଜୁନ, ସେମିତି ଯଦି ସେ ଗୁରୁ ପାଖରେ ଜ୍ଞାନ ଆହରଣ କରେ ଅର୍ଜୁନ, ତାର ଅଜ୍ଞାନତା ମଧ୍ୟ ହ୍ରାସ ପାଇଥାଏ। ସେଇ କାଠି ସଦୃଶ ତାର ଅଜ୍ଞାନତା ଜଳିଯାଏ, ହ୍ରାସ ପାଏ। ସେହିପରି ତମେ ମୋତେ ଗୁରୁ ଭାବି, ତମେ ମୋତେ ଭଗବାନ ଭାବି ମୋ ପାଖରୁ ଜ୍ଞାନ ଆହରଣ କର ଆଉ ସେଇ ଜ୍ଞାନକୁ ନେଇ ତମେ ଆଗକୁ ବଢ଼, ତୁମ ଅଜ୍ଞାନତାକୁ ହ୍ରାସ କର ଅର୍ଜୁନ। ମୁଁ ଏ ଚତୁର୍ଥ ଅଧ୍ୟାୟରେ ଯେଉଁ ଶ୍ରୀକୃଷ୍ଣ କହିଗଲେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କୃଷ୍ଣ କହିଲେ ଯେ ଆପଣମାନେ ଆପଣମାନଙ୍କ ଜୀବନରୁ ଯେଉଁ କୌଣସି ବି ଷ୍ଟେଜରେ ଆପଣ ଅଛନ୍ତି, କୌଣସି ବି କ୍ଷେତ୍ରରେ ଅଛନ୍ତି ବା କୌଣସି ଜାଗାରେ ଅଛନ୍ତି, ଯଦି ଆପଣ ସେଇ ଜାଗାରେ ଅଛନ୍ତି ବା ସେଇ ଜାଗାରେ ରହୁଛନ୍ତି, ସେଇ ଯଦି ଜାଗାର ଜ୍ଞାନକୁ ଆହରଣ କରିବାକୁ ଚାହୁଁଛନ୍ତି ବା ଆପଣ ଯେକୌଣସି ଫିଲ୍ଡକୁ ଆଜିକା ଡେଟ୍ରେ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ସେଇ ଫିଲ୍ଡର ଗୁରୁଙ୍କ ପାଖରୁ ଜ୍ଞାନ ନେବାକୁ ପଡ଼ିବ, ଯାହା ଏ ଚତୁର୍ଥ ଅଧ୍ୟାୟର ଭଗବାନ ଶ୍ରୀକୃଷ୍ଣ କହୁଥିଲେ। ଆଉ ତାଙ୍କ ସେ କହିବା ଅନୁସାରେ ତାଙ୍କର ଯେଉଁ ଆପଣମାନେ ଯେଉଁ କର୍ମ କରୁଛନ୍ତି ବା ଆମ୍ଭେମାନେ ଯେଉଁ କର୍ମ କରୁଛେ, ସେ ଫଳକୁ ଆମକୁ ତ୍ୟାଗ କରି ଆମକୁ ସେ କର୍ମର ଖରାପ କର୍ମର ଫଳ ବି ତାଙ୍କୁ ଦେଇ ବା ଭଲ କର୍ମର ଫଳ ବି ତାଙ୍କୁ ଦେଇ ଆମେ କରୁଥିବା କର୍ମର ଫଳକୁ ତାଙ୍କୁ ଦେଇଦେବା ଦରକାର ଆଉ କର୍ମ ବି ତାଙ୍କୁ ଦେଇଦେବା ଦରକାର, ତାଙ୍କ ଶ୍ରେୟ ନେବା ଦରକାର, ଯାହାଫଳରେ ସିଏ ହିଁ ତାଙ୍କୁ ମାନିବା ଦରକାର ଯେ ଆମେ କରୁନେ, ସବୁ କିଛି କରୁଛନ୍ତି ସେଇ, ମୁଁ କରୁନି, ସେ ଆମେ କରୁନେ, ମୁଁ କରୁଛି, ମାନେ ତମେ କରୁନ ଅର୍ଜୁନ, ଭାବ ମୁଁ କରୁଛି। ସେଇ କଥା କୃଷ୍ଣ ଏଠାରେ ଆଜ୍ଞା କହିଛନ୍ତି। ଆପଣ ଭଗବତ ଗୀତାର ଭିଡ଼ିଓ ଦେଖୁଥିବାରୁ, ଅନେକ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ସତ୍ୟପ୍ରକାଶ ଆପଣଙ୍କୁ ଅନେକ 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 ଧନ୍ୟବାଦ ଦେଉଛି। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ମାଧ୍ୟମରେ ଆପଣ ସିଓର ସକ୍ସେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପଞ୍ଚମ ଅଧ୍ୟାୟ ଦେଖିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ପଞ୍ଚମ ଅଧ୍ୟାୟ ଆପଣଙ୍କ ହୋମ୍ ପେଜ୍ରେ ଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।